ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ରସାଡ଼ପୁର ପଞ୍ଚାୟତ ଅଧୀନ ଭୀମପୁର ଗ୍ରାମରେ ଥିବା ସତ୍ୟନାରାୟଣ ସରକାରୀ ଉଚ୍ଚ ନୋଡାଲ ବିଦ୍ୟାପୀଠରେ ଅଘଟଣ। ତୃତୀୟ ଶ୍ରେଣୀ ଛାତ୍ର ପବିତ୍ର ରଣା ବିଦ୍ୟାଳୟ ବାହାରକୁ ପରିସ୍ରା କରିବାକୁ ଯାଇଥିବା ବେଳେ ଏକ ବୁଲା କୁକୁର ଛାତ୍ର ଉପରେ ଆକ୍ରମଣ କରିଥିଲା। ଆକ୍ରମଣ ଏତେ ଭୟାବହ ଥିଲା ଯେ ଛାତ୍ରର ଡାହାଣ ହାତର ବୁଢ଼ା ଆଙ୍ଗୁଳିକୁ ଛିଡ଼େଇ ଦେଇଥିଲା। ଏହା ବ୍ୟତୀତ ଦେହର ଅନେକ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି କରିଛି। ଗତ ମଙ୍ଗଳବାର 11 ତାରିଖର ଏହି ଘଟଣା ଘଟିଥିବା ବେଳେ ଆଜି ପୂର୍ବତନ ଛାତ୍ର ବିସ୍ମୟ ଦାସ ଓ ବିଦ୍ୟାଳୟର ଏସ୍ଏମ୍ସିର କମିଟିର ପୂର୍ବତନ ସଦସ୍ୟ ବିଜୟ ଭାସ୍କର ବେହେରାଙ୍କ ନେତୃତ୍ୱରେ ବହୁ ଅଭିଭାବକ, ଛାତ୍ରଛାତ୍ରୀ, ପୁରାତନ ଛାତ୍ର, ଗ୍ରାମବାସୀ ବିଦ୍ୟାଳୟ ଫାଟକରେ ଦିନ 8ଟାରୁ ତାଲା ପକାଇ ଧାରଣା ଦେଇଥିଲେ। ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟ ନିର୍ମାଣ କରିବା ଓ ପ୍ରଧାନ ଶିକ୍ଷକ ନିୟମିତ ବିଦ୍ୟାଳୟକୁ ଆସି ପାଠ ପଢ଼ାଉନଥିବାରୁ ଅଭିଭାବକମାନେ ଧାରଣା ଦେଇ ତାଲା ପକାଇଥିବା କହିଛନ୍ତି। ତେବେ ଖବର ପାଇ ଜିଲ୍ଲା ଶିକ୍ଷା ଅଧିକାରୀ ଅପରାହ୍ନରେ ଧାରଣା ସ୍ଥଳରେ ପହଞ୍ଚି ଅଭିଭାବକମାନଙ୍କ ସହ ଆଲୋଚନା କରିଥିଲେ। ଏ ମର୍ମରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗୁରୁତର ଆହତ ଛାତ୍ରଙ୍କ ଚିକିତ୍ସା ପାଇଁ ଜିଲ୍ଲା ରେଡ୍ କ୍ରସ୍ ପାଣ୍ଠିରୁ ଅର୍ଥ ମଞ୍ଜୁର କରିବା ସହ ଖୁବ୍ ଶୀଘ୍ର ସ୍କୁଲ ପରିସରରେ ପିଲାଙ୍କ ପାଇଁ ଶୌଚାଳୟ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଆଜି ଅପରାହ୍ନରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଆଙ୍ଗୁଳି, ବୁଢା ଆଙ୍ଗୁଠି ପୁରା ଡାହାଣ ହାତର ପୁରା ନଷ୍ଟ ହେଇଯାଇଛି। ସେ ବର୍ତ୍ତମାନ ଲେଖି ବି ପାରିବନି କି ମାନେ କୌଣସି କାମ ବି କରିପାରିବନି। ପିଲାର ଅବସ୍ଥା ମାନେ ସିଏ ଖିଆପିଆ ବି କିଛି କରୁନି। ବର୍ତ୍ତମାନ ହସ୍ପିଟାଲରେ ଅଛି, କଟକରେ ଅଛି। ବାଲେଶ୍ୱର ନେଇଥିଲେ, ବାଲେଶ୍ୱରରୁ ତାପରେ କଟକ। ସେ ଦାବି ମାନେ ବର୍ତ୍ତମାନ ତ ସେ ପିଲା ଲେଖା ପଢା ପାଇଁ totally unfit. Right hand. ଆଉ ତା ବାପା ବି ସେମିତି ମାନେ କାମ କ୍ଷେତ୍ରରେ ସେ ଠିକ ନୁହନ୍ତି, ସିଏ ବି ହ୍ୟାଣ୍ଡିକ୍ୟାପ୍। ଆସିନାହାନ୍ତି କେହି, ସେଇଥିପାଇଁ ଆମେ ଆସିକି ଏଇଠି ବସିଛୁ ନା। ଦାବି ମାନେ ସିଏ ପିଲା ବର୍ତ୍ତମାନ ତା ମାକୁ ବର୍ତ୍ତମାନ ଆମ ସ୍କୁଲରେ, ଏଇଠି ଏଇ ସ୍କୁଲରେ, ଏଇ ଗାଁରେ ଗୋଟେ ତାକୁ ଚାକିରି ଦିଆଯାଉ। କିଛି ନହେଲେ ତା ପଢା ସକ୍ଷମ ଯେତିକି, ସିଏ ବର୍ତ୍ତମାନ ଗୋଟେ ପିଅନ ଚାକିରି ବି ହେଲେ ବି ଚଳିବ।
ଆମର ଦାବି ହେଲା, ସେ ଛୁଆଟା ଯୋଉ କ୍ଷତ ବିକ୍ଷତ ହେଇଛି, ତାକୁ 10ରୁ 15 ଲକ୍ଷ ଟଙ୍କା ତାକୁ ଦିଆଯାଉ, ତା ମାଆକୁ ଗୋଟେ ଚାକିରି ଦିଆଯାଉ, ଆଉ ସେଇ ଯୋଉ ସ୍କୁଲର ଯେତିକି ସବୁ ଚାଲିଛି, ସେଇଟା ସବୁ ଠିକ ଠାକ କରାଯାଉ। ସାର୍ ମାନେ କେମିତି ଠିକ ଭାବରେ ପାଳନ କରିବେ ତାଙ୍କ ଦାୟିତ୍ୱକୁ, ସେଇଟା ପୂରଣ କରାଯାଉ। ଅସୁବିଧା ମାନେ ଏଇ ଯୋଉ ପିଲାଟା ଆଜି ଗଲା ବାହାରକୁ, ମାନେ ବାହାରକୁ ଗଲା, ଟଏଲେଟ ଯଦି ଠିକ ଠାକ ଥାନ୍ତା, ସେ କାହିଁ ଆଜି ବାହାରକୁ ଯାଇଥାନ୍ତା? ତ ସେଥିପାଇଁ ସେ ବାହାରକୁ ଯାଇଛି ବୋଲି ଆଜି ତାକୁ କୁକୁର କାମୁଡ଼ିଛି, ତା ହାତ ବି ଯେ ନେଇଯାଇଛି। ସିଏ ତ ଏବେ ପାଠ ପଢା ପଢି ଆଉ କରିପାରିବନି। ସେଇ ତ ତା ଦାୟୀଟା ନବ କିଏ?
ଆପଣମାନଙ୍କ ପିଲା ବି ବାହାରକୁ ଯାଉଛନ୍ତି ଶୌଚ ପାଇଁ?
ଆଜ୍ଞା, ସବୁ ପିଲା, ଆମ ପିଲା ଏଇଠି ବି ପଢୁଛି, ଏଇଠି ବି ଆମ ପିଲା ପଢୁଛି।
ଦରକାର ପଡ଼ିଲେ ସେ ମଧ୍ୟ ବାହାରକୁ?
ହଁ, ତା ପିଲା ଆଜି ହେଇଛି, ଆଜି ଆମ ପିଲା ବି ହେଇପାରିବ, ସେଟା ବି କହୁନି। ଆପଣ ସରକାର ବୁଝନ୍ତୁ ଏ ସ୍କୁଲ କଥା ଆଉ ସେ
ଆପଣ ଦେଖନ୍ତୁ, ଗୋଟେ ଗରିବ ଲୋକ ସେ କେତେ ପଇସା ଖର୍ଚ୍ଚ କରିକି ଯାଇକି କଟକରେ ଆଜି ଚିକିତ୍ସିତ ହେଉଛି। ଆପଣମାନେ ଗୋଟେ ସାଧାରଣ ଲୋକ, ମଧ୍ୟବିତ୍ତ ପରିବାର ଲୋକ, ସେମାନେ ଠେଲା ରିକ୍ସା ଚଲେଇକି, ସେ ଠେଲା ରିକ୍ସା ଚଲେଇକି ତା ପରିବାର ପ୍ରତିପୋଷଣ କରେ। ଏ ସମସ୍ତେ ଗରିବ ଲୋକ ଆଜି ବର୍ଷାରେ ଧାରଣା ଦେଉଛନ୍ତି। କିନ୍ତୁ ଇଏ ଭୀମପୁର ସତ୍ୟନାରାୟଣ ନୋଡାଲ ଉଚ୍ଚ ବିଦ୍ୟାପୀଠରେ ଇଏ ଗୋଟେ ଦୀର୍ଘ ଦିନର ସମସ୍ୟା। 2012 ମସିହାରେ ଆମେ ବି କେସ୍ ଖାଇଥିଲୁ, ତାପରେ ବେଲ୍ ହେଇଥିଲୁ। ଇଏ ସମସ୍ୟା, ଇଏ ଯେଉଁ ଆମର ଅଛନ୍ତି ବର୍ତ୍ତମାନର ଯେଉଁ ପ୍ରଧାନ ଶିକ୍ଷକ ରାଜେନ୍ଦୁ ବିକାଶ ପାତ୍ର, ତାଙ୍କର ମନମାନି, ସିଏ ଯାହା ଇଚ୍ଛା କରନ୍ତି ତାହା କରନ୍ତି। SMC meeting ଡାକି ଦିଅନ୍ତି, ନିଜେ ଉପସ୍ଥିତ ରୁହନ୍ତି ନାହିଁ। ଆଜିକାର ଯେଉଁ ସ୍କୁଲର ଯେଉଁ ଆଡ଼ମିନିଷ୍ଟ୍ରେସନ୍, ଆମର ଏଇଟା ମର୍ଜର ସ୍କୁଲ, ସ୍କୁଲର ଯେଉଁ ଆଡ଼ମିନିଷ୍ଟ୍ରେସନଟା ପୁରା ଫେଲ୍ ମାରିଛି। ଆପଣ ଦେଖନ୍ତୁ, ଗୋଟେ ଗରିବ ଲୋକ ସେ କେତେ ପଇସା ଖର୍ଚ୍ଚ କରିକି ଯାଇକି କଟକରେ ଆଜି ଚିକିତ୍ସିତ ହେଉଛି। ଆପଣମାନେ ଗୋଟେ ସାଧାରଣ ଲୋକ, ମଧ୍ୟବିତ୍ତ ପରିବାର ଲୋକ, ସେମାନେ ଠେଲା ରିକ୍ସା ଚଲେଇକି, ସେ ଠେଲା ରିକ୍ସା ଚଲେଇକି ତା ପରିବାର ପ୍ରତିପୋଷଣ କରେ। ଏ ସମସ୍ତେ ଗରିବ ଲୋକ ଆଜି ବର୍ଷାରେ ଧାରଣା ଦେଉଛନ୍ତି। କିନ୍ତୁ ଆମର ଯେଉଁ କଲେକ୍ଟର ହୁଅନ୍ତୁ କି DO ହୁଅନ୍ତୁ କି BO ହୁଅନ୍ତୁ, ସେମାନେ ଆଜି ନିଦ୍ରାରେ ଶୋଇଛନ୍ତି। ଆପଣମାନେ ସାମ୍ବାଦିକ ହିସାବରେ ମାନେ ଆପଣମାନେ ଚିନ୍ତା କରନ୍ତୁ ଯେ ସାଧାରଣ ଲୋକ, ଗୋଟେ ଗରିବ ଖଟିକିଆ, କାଲି ମୋ ଝିଅର ବି ତୃତୀୟ ଶ୍ରେଣୀ, କାଲି ଇଏ ପିଲା ରହିଛି, କାଲି ମୋ ଝିଅର ବି ହେଇପାରେ। ସେଇଥିପାଇଁ ଯେତେ ପର୍ଯ୍ୟନ୍ତ ଆମର ଦାବି ହେଲା, ଯେତେ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକକୁ ବରଖାସ୍ତ ନ କରାଯିବ ଆଉ କମ୍ପନସେସନ୍ ନ ଦିଆଯିବ ଏ ପରିବାରକୁ, ସେତେ ପର୍ଯ୍ୟନ୍ତ ଯଦି କେହି ସାଧାରଣ ଲୋକ ନ ରହିବେ, କେହି ଗାର୍ଡ଼ିଆନ ବି ନ ରହିବେ, ମୁଁ ଏକା ଆଜିଠୁ ଅହରାତ୍ର ଧାରଣା ଦେବି। ପାଣି ଟୋପେ ବି ମୁଁ ପିଇବି ନାହିଁ।
ମାନେ ଅନଶନ କରିବେ?
ମୁଁ ଅନଶନ କରିବି, ଏକା ବି କରିବି। ମୋ ସାଙ୍ଗରେ କିଏ ରୁହନ୍ତୁ କି ନ ରୁହନ୍ତୁ।
ତା ସହିତ ଆମେ ବି ପିଲାର ଗାର୍ଡିଆନ ଅଛୁ ନା।
କାହିଁକିନା ଆମ ପିଲାର କ୍ଷତି ହେଇଥିଲେ କେତେ ଜଣ ସହିଥାନ୍ତେ? ସହିପାରିବେ? ଆପଣ ଚିନ୍ତା କରନ୍ତୁ, ଆପଣ ନିଜେ ହୃଦବୋଧ କରନ୍ତୁ। ମାନେ ଗୋଟେ ଗରିବ ଲୋକର ଛୁଆ ଯଦି ଏଇଭଳି ହୁଏ, ଯଦି ଡକ୍ଟର ଚିକିତ୍ସା ହେଇନପାରେ, ମାନେ ମାଷ୍ଟରମାନେ ଘର ଶୋଉଛନ୍ତି, ଏତେ ପର୍ଯ୍ୟନ୍ତ କୌଣସି ଚିନ୍ତା କରୁନାହାନ୍ତି।
ପ୍ରକୃତରେ କଣ ଡିମାଣ୍ଡ କରିବେ ଆପଣ, କଣ ଦାବି କରିବେ?
ବର୍ତ୍ତମାନ ସେ ପିଲାର ଯେତିକି ମେଡିକାଲ ଟ୍ରିଟମେଣ୍ଟ ହବ, ସବୁ କରିବା ସେ, ତାପରେ ତାଙ୍କ ପରିବାର।
ଆମେ ରଖିଛୁ, ପିଲା ହଉଛୁ 10ରୁ 15 ଲକ୍ଷ ଟଙ୍କା ତାକୁ କମ୍ପେନସେସନ ଦିଆଯାଉ। ପ୍ଲସ୍ ତାର ଯେହେତୁ ବାପା ହଉଛି ହ୍ୟାଣ୍ଡିକ୍ୟାପ୍ଟ, ସିଏ କୌଣସି କାମ କିଛି କରିପାରୁନାହାନ୍ତି, ତେଣୁ ତା ମାକୁ ଏଠି ଗୋଟେ ପିଅନ ପୋଷ୍ଟ କମ ସେ କମ ଚାକିରିଟେ ଦିଆଯାଉ, ସେ ତାର ପରିବାର ଭରଣ ପୋଷଣ କରିବା ପାଇଁ। ପ୍ଲସ୍ ତା ଟିଚର ଯେତିକି ଆମର ଅଭାବ ଅଛନ୍ତି ୟୁଜେମିରେ, ତାକୁ 2 ଦିନ ଭିତରେ ଯାକ ଫୁଲଫିଲ୍ କରାଯାଉ। ଏଇଟା ହଉଛି ଆମର ଡିମାଣ୍ଡ। ତାର ଡିମାଣ୍ଡର ଯଦି କୌଣସି ବି ତ୍ରୁଟି ରୁହେ, ଆମେ କୌଣସି ମତେ ଏଠୁ ଛାଡିକି ଯିବୁ ନାହିଁ।
ଆଗାମୀ ଭବିଷ୍ୟତରେ ଏ ଯେ ଭୁଲ ହଉଛି ବାରମ୍ବାର, ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଠିଆ ହେଇକି ଖାଉଛନ୍ତି।
ପ୍ରଥମ ପାଇଖାନା ନିର୍ମାଣ।
ପାଇଖାନା ନିର୍ମାଣ କରାଯାଉ। ପିଲାମାନେ ମଧ୍ୟାହ୍ନ ଭୋଜନ ଛିଡା ହେଇକି ଖାଉଛନ୍ତି ଗରମ ଭାତ, କିନ୍ତୁ ବସିକି ଖାଇବା ନାଗି ଜାଗା ନାହିଁ। ପିଲାମାନେ ଏତେ ହଇରାଣ ହଉଛନ୍ତି, ଯାହାକି ଖାଇବା ପାଖରେ ବି କୁକୁର ଆସିକି ବୁଲିକି ଯାଉଛନ୍ତି, କୁକୁର ମୁହଁ ମାରି ଦଉଛନ୍ତି, ସେ ଖାଇବାକୁ ବି ଦେଇ ଦଉଛନ୍ତି।
ଠିକ ଅଛି, ଧନ୍ୟବାଦ।
ସେଗୁଡା ସବୁ ଇଏ କରିକି ଠିକ କରିକି ଏ ପିଲା ଯେ ଇଏ ହେଇଛି, ତାର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ କରାଯାଉ ଠିକ ସେ।
ମୁଁ ଶ୍ରୀ ରାଜେନ୍ଦ୍ର ବିକାଶ ପାତ୍ର, ପ୍ରଧାନ ଶିକ୍ଷକ, ସତ୍ୟନାରାୟଣ ଉଚ୍ଚ ବିଦ୍ୟାପୀଠ, ଭୀମପୁର। ଭୀମପୁର ଉଚ୍ଚ ବିଦ୍ୟାଳୟଟି ଦୁଇଟି କ୍ୟାମ୍ପସକୁ ନେଇ ପରିଚାଳିତ ହୁଏ। ଗୋଟିଏ ପଟେ ଏଲିମେଣ୍ଟାରୀ, ଗୋଟିଏ ପଟେ ସେକେଣ୍ଡାରୀ। କିନ୍ତୁ ଯେହେତୁ ଏଲିମେଣ୍ଟାରୀ ପଟରେ ଚାରିଜଣ ମାତ୍ର ଶିକ୍ଷକ ଥିବାରୁ ସପ୍ତମ ଅଷ୍ଟମ ଶ୍ରେଣୀଟାକୁ ସେକେଣ୍ଡାରୀ ପଟରେ ନେଇ ପରିଚାଳିତ ହୁଏ। 12ଟା 45 ପାଖାପାଖି ହେବ, ମୁଁ 10 କ୍ଲାସ୍ରେ କ୍ଲାସ୍ ନେଉଥିବା ସମୟରେ ତୃତୀୟ ଶ୍ରେଣୀରେ ଗୋଟେ ଜଣେ ଟିଚର ପାଠ ପଢ଼ାଉଥିଲେ, ଜସ୍ମିନ ପରିଡ଼ା ବୋଲି। ସିଏ ମୋତେ ଫୋନ୍ କଲେ, "ସାର୍, ଶୀଘ୍ର ଆସନ୍ତୁ, ପିଲାକୁ ହସ୍ପିଟାଲ ନେବାକୁ ପଡ଼ିବ।" ମୁଁ ସାଙ୍ଗେ ସାଙ୍ଗେ ସେଠି ଗଲି। ସେଠି ଅରୁପ କୁମାର ପାତ୍ର ବୋଲି ଜଣେ ସାର୍ଙ୍କୁ ଧରିକି ସଦର ହସ୍ପିଟାଲ ଯାଇଥିଲି। ସେଠାରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କଲା ପରେ ଯେହେତୁ ଡାକ୍ତରଙ୍କ ପରାମର୍ଶ ରହିଲା, SCB medical କଲେଜକୁ ରେଫର କଲେ। ପିଲାକୁ ଆମେ ଆମ୍ବୁଲାନ୍ସରେ, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସରେ SCB medical ପର୍ଯ୍ୟନ୍ତ ରେଫର କରିଥିଲୁ ଏବଂ ତାଙ୍କୁ ଗାଡ଼ି ଅଭିଭାବକଙ୍କୁ ଯାହା କହିଥିଲି, ଆପଣଙ୍କର ସମସ୍ତ ସୁବିଧା ଅସୁବିଧା ଆମେ ବାଇ ଦ ବାଇ ବୁଝିବୁ ଏବଂ ତାଙ୍କୁ କିଛି ମଧ୍ୟ ଆର୍ଥିକ, ଯେହେତୁ ସେ ଗରିବ ଶ୍ରେଣୀର ଲୋକ ଏବଂ ସାଙ୍ଗେ ସାଙ୍ଗେ ହୁଏତ ପଇସା ନେଇନଥିବେ, ତାଙ୍କୁ 10,000 ଟଙ୍କା ଦେଇଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଗାଯୋଗ ରଖୁଥିଲି। ଆଜି ଘଟଣାକ୍ରମରେ ଆମେ ଯେତେବେଳେ ମୁଁ 9ଟା 25ରେ ସ୍କୁଲରେ ପହଞ୍ଚିଲି, ମୁଁ ଅଫିସ୍ ଭିତରେ ଥାଏ। ତାପରେ ସାର୍ମାନେ ଫୋନ୍ କଲେ ଯେ ଗେଟ୍ରେ ତାଲା ପଡ଼ିଛି, ଆମେ ଚାରି ଜଣ ଟିଚର ୟା ଭିତରେ ଅଛୁ, ବାହାରେ ଅନ୍ୟ ଟିଚର ମାନେ ରହିଛନ୍ତି।
ସାର୍, ଆକ୍ଚୁଆଲି ଯେଉଁ ପ୍ରୋବ୍ଲେମଟା ଆମେ ଶୁଣୁଥିଲୁ, ସେମାନେ କହୁଛନ୍ତି ୟୁରିନାଲର ବ୍ୟବସ୍ଥା ନାହିଁ, ଆଉଟ୍ ଅଫ୍ ବାଉଣ୍ଡ୍ରି ଯିବାକୁ ପଡ଼ୁଛି। ପ୍ରକୃତରେ ଏ ପ୍ରୋବ୍ଲେମର ସତ୍ୟତା କ'ଣ ଅଛି?
ମୁଁ ମେ 28 2025ରେ ଏଇ ବିଦ୍ୟାଳୟରେ ଯୋଗ ଦେଲି। ସେଇ ସେତେବେଳକୁ ଉଭୟ ପଟରେ, ଉଭୟ ସେକେଣ୍ଡାରୀ ପଟେ ଏବଂ ଏଲିମେଣ୍ଟାରୀ ପଟରେ ୟୁରିନାଲର ବା ଲାଟ୍ରିନ୍ର କୌଣସି ବ୍ୟବସ୍ଥା ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସାମୂହିକ ଭାବରେ ସେକେଣ୍ଡାରୀ ପଟେ ଏବଂ ଏଲିମେଣ୍ଟାରୀ ପଟରେ ମଧ୍ୟ ୟୁରିନାଲର ବ୍ୟବସ୍ଥା କରାଯାଇଛି, ଲାଟ୍ରିନ୍ର ବ୍ୟବସ୍ଥା କରାଯାଇଛି। ଆଉ ଯେହେତୁ ବାଉଣ୍ଡ୍ରି ଭିତରେ ସେ ଜାଗାଟା, ସେଠି ପିଲାମାନେ, ସେ କ୍ୟାମ୍ପସଟା ଯଦିଓ ପାଚେରୀ ବାହାରେ, କିନ୍ତୁ ସେଇଟା ସ୍କୁଲ କ୍ୟାମ୍ପସ୍। ବାତ୍ୟାସ୍ଥଳୀଟି ଯେଉଁଟା ହେଇଛି, ସେଇଟା ସ୍କୁଲ କ୍ୟାମ୍ପସରେ ହେଇଛି। ଦୈବ ଦୁର୍ଘଟଣା ପାଇଁ ମୁଁ ବିଶେଷ ଭାବରେ ବହୁତ ଦୁଃଖିତ ଯେ ଈଶ୍ୱର ନିଶ୍ଚିତ ଭାବରେ ଏଭଳି କାହାକୁ ଦଣ୍ଡ ନ ଦିଅନ୍ତୁ। ମୋ ଜାଣତରେ କିଛି ମୁଁ ଭୁଲ କରିନାହିଁ ବୋଲି ମୁଁ ଭାବୁଛି। ଆମେ ନିଶ୍ଚିତ ଭାବରେ ବାରମ୍ବାର ଏ ବିଷୟରେ ଆମ ଅଥରିଟି ବିଓ ଏବଂ ଡିଓଙ୍କୁ ଜଣେଇଛୁ ଏବଂ ଯାହା କିଛି ସଲ୍ଭ କରାଯାଇଛି, ୟା ଭିତରେ ସରକାରୀ ବ୍ୟବସ୍ଥା ଅର୍ଥ କିଛି ଆସିନାହିଁ। ଆମେ ତାଙ୍କ ପାଖରେ ରିକ୍ୱେଷ୍ଟ କରିଥିଲୁ ଆଗରୁ, ଏବେ କରିବୁ। କିଭଳି ଭାବରେ ଆମକୁ କିଛି ଫଣ୍ଡ ଯୋଗାଇଲେ ଆମେ ସେଗୁଡ଼ିକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟିତ ହେବୁ।
ଏଇ ରସାଳପୁର କ୍ଲଷ୍ଟର CRCC, ଏ ଯେଉଁ ଗତକାଲି ଯେଉଁ ଘଟଣାଟା ଘଟିଗଲା, ଏଇଟା ଗୋଟେ ବହୁତ ବଡ଼ ଦୁର୍ଘଟଣା, ଯେଉଁଟାକି ଆମେ ସମସ୍ତେ ଏଥିରେ ଦୁଃଖିତ। ୟା ତ କମ୍ପନସେଟ୍ ଆମେ କରିପାରିବୁ ନାହିଁ, ତଥାପି ମୋର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ମୁଁ ଜଣେଇଛି।
କିଛି ଯେତେ ପାର ସମ୍ଭବ ଯେଉଁ ଦାବି ଗୁଡ଼ିକୁ ଉପସ୍ଥାପନା କରିଛନ୍ତି ଆମର ପିତାମାତା ଅଭିଭାବକମାନେ ଯେଉଁ ଚାବି ପକାଇ ବସିଛନ୍ତି, ତ ଯେତିକି ପାର ଏଜ୍ ଏ CRCC ହିସାବରେ ମୋର କର୍ତ୍ତବ୍ୟ, ମୁଁ ଯାହା ଏ ସ୍କୁଲ ପାଇଁ କରିପାରିବି, କେମିତି ଗୋଟେ ଭଲ ପରିବେଶଟେ ହେବ, ଶିକ୍ଷା କେମିତିକା ପୁଣି କଣ୍ଟିନ୍ୟୁ ହେବ, ଆଜି ଯେଉଁ ପିଲାମାନେ ପାଠ ପଢ଼ି ପାରିଲେ ନାହିଁ କିମ୍ବା ଯେଉଁ ଅପ୍ରୀତିକର ପରିସ୍ଥିତି ଏଠି ସୃଷ୍ଟି ହେଇଛି, ୟାର ଆଶୁ ସମାଧାନ ପାଇଁ ମୁଁ ଆମ BODOଙ୍କୁ ମଧ୍ୟ ଅନୁରୋଧ କରିଛି। ସେମାନେ ଆସିଲେ ୟା ବିଷୟରେ ଯଥାଶୀଘ୍ର ଆମେ ସମାଧାନ କରିବୁ ଆଉ ଯେତିକି ପାର ସମ୍ଭବ ମୁଁ ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।